ବଢ଼ାଇଦେଲେ ସଂକ୍ରମଣ। ଖୋର୍ଦ୍ଧାକୁ କରୋନାର ରେଡ୍ ସିଗ୍ନାଲ। ରାଜ୍ୟର 50%ରୁ ଅଧିକ ମାମଲା ରାଜଧାନୀରୁ। ରେଳ ଷ୍ଟେସନ ଓ ବିମାନ ବନ୍ଦର ଥିବାରୁ ଭୁବନେଶ୍ୱର ପାଇଁ ବଢୁଛି ବିପଦ। ସେପଟେ 2ରୁ 18 ବର୍ଷ ପିଲାଙ୍କୁ କେମିତି ହେବ ଟିକାକରଣ? କେନ୍ଦ୍ର ଗାଇଡଲାଇନ୍ ଆସିଲା ପରେ ମାଇକ୍ରୋ ପ୍ଲାନ୍ କରିବ ସ୍ୱାସ୍ଥ୍ୟ ବିଭାଗ। ଦେଶ ପାଇଁ ପୁଣି ନବୀନ ସାଜିଲେ ରୋଲ ମଡେଲ। ଦିଲ୍ଲୀରେ ଉଠାଇଥିଲେ ପଲ୍ଲୀର ଦାବି, ତାମିଲନାଡୁରୁ ଆସିଲା ସମର୍ଥନ। ନିଟ୍, ଆଇଆଇଟି, ୟୁପିଏସ୍ସି ନ ହେଉ ଅପହଞ୍ଚ, ସର୍ଭେ କରି ଭିତ୍ତିଭୂମି ସଜାଡ଼ିବାକୁ ଦେଇଥିଲେ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସମର୍ଥନ ଚିଠି ଦେଲେ ଭଉଣୀ କାନିମୋଝି, ଜଣାଇଲେ ନିଜ ରାଜ୍ୟ ସମସ୍ୟା। କେତେ ଆଗେଇଛି ପୁରୀ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ, ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଜଗନ୍ନାଥଙ୍କ ନାଁରେ ନାମିତ ହୋଇଛି ଷ୍ଟାଡିୟମ। 13 ଏକର ପରିମିତ ଅଞ୍ଚଳରେ ଚାଲିଛି ନିର୍ମାଣ। Cricket ground, swimming pool, indoor hall ସହ 100 ଶଯ୍ୟା ବିଶିଷ୍ଟ କ୍ରୀଡ଼ା ଛାତ୍ରାବାସ ସୁବିଧା। 2022 ଫେବୃଆରୀ ଡେଡଲାଇନ୍। ଓଡ଼ିଶା ମୁଣ୍ଡରୁ ହଟିବ ମାଓ ପ୍ରବଣ ଟ୍ୟାଗ୍, ଭୁଷୁଡୁଛି ମାଓଗଡ଼। ଶକ୍ତିଶାଳୀ ଇଣ୍ଟେଲିଜେନ୍ସ ଇନପୁଟ୍ ପାଇଁ ଧରାପଡୁଛନ୍ତି ହାର୍ଡକୋର। 24ରୁ ଖସି ଏବେ 2-3 ଜିଲ୍ଲାରେ ସୀମିତ କାର୍ଯ୍ୟକଳାପ। ସରକାରଙ୍କ ବିକାଶକୁ ଲୋକଙ୍କ ସମର୍ଥନ, ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ନକ୍ସଲ। ସେପଟେ ମାଲକାନଗିରିରେ ଡିଜିପିଙ୍କ ସମୀକ୍ଷା, ତୁଳସୀ ପାହାଡ଼ ଅପରେସନ ନେଇ ପ୍ରଶଂସା। ମନୀଷ ଅନୁରାଗ ଡେଥ୍ ମିଷ୍ଟ୍ରିର ଖୋଲୁଛି ଗୁମର। ବନ୍ଧୁ ସାଜିଥିଲେ ଭିଲେନ୍। ମୃତ୍ୟୁ ପୂର୍ବରୁ ମନୀଷଙ୍କ ସାଙ୍ଗରେ ଥିବା ଦୁଇ ସନ୍ଦିଗ୍ଧଙ୍କ ସରେଣ୍ଡର। ଉଭୟଙ୍କୁ ଧରି ଭୁବନେଶ୍ୱର ଫେରୁଛି ସ୍ପେଶାଲ ଟିମ୍। ପୋଲିସ ଆଗରେ କଳା ରାତିର ସତ କହିଲେ ସନ୍ଦିଗ୍ଧ। ସେପଟେ ଦୁଇ ଜଣ ବାଦ ଏବେ ଆଉ ତିନି ଜଣଙ୍କ ଏଣ୍ଟ୍ରି। ସ୍କାନରରେ ମୁଖ୍ୟ କାର୍ପଟଦାର ଅମୃତ ବିଶ୍ୱାଳ। ମହାମହିମଙ୍କ ପାଖରେ ପହଞ୍ଚିଲା ଲଖିମପୁର ଖେରି ମାମଲା। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ଜଣାଇଲେ ରାହୁଲ ଗାନ୍ଧୀ। ସୁପ୍ରିମକୋର୍ଟର ବିଚାରପତିଙ୍କ ଦ୍ୱାରା ତଦନ୍ତ ପାଇଁ ନିବେଦନ। ଏପଟେ ମାମଲାରେ ଆଉ ଜଣେ ଗିରଫ। 14 ଦିନିଆ ରିମାଣ୍ଡରେ ନେଇ ସତ ଓଗାରୁଛି ଏସ୍ଆଇଟି। କ୍ରୁଜ୍ରେ ରେଭ୍ ପାର୍ଟି ଡ୍ରଗ୍ସ ମାମଲା, ଏନ୍ସିବି ଓ ଆର୍ଯ୍ୟନଙ୍କ ଓକିଲଙ୍କ ମଧ୍ୟରେ ଘମାଘୋଟ ଯୁକ୍ତି। ଆସନ୍ତାକାଲି ପୁଣି ଶୁଣାଣି। ଆନ୍ତର୍ଜାତିକ ଡ୍ରଗ୍ସ ରାକେଟ୍ ସହ ଜୁନିୟର ଖାନଙ୍କ ସମ୍ପର୍କ ନେଇ ଏନ୍ସିବିର ଯୁକ୍ତି। ଫିଲ୍ମ ପ୍ରଯୋଜକ ଇମ୍ତିଆଜ ଖତ୍ରୀଙ୍କୁ ସାନି ସମନ, ମୋବାଇଲ ଜବତ। ସେପଟେ ଏନ୍ସିବି, ଇଡି, ସିବିଆଇର ହେଲାଣି ମତିଭ୍ରମ, ବର୍ଷିଲେ ଶରଦ ପାୱାର। ମଣ୍ଡପରେ ମହାଷ୍ଟମୀ, ପୀଠେ ନବମୀ, ଚାଲିଛି ମହାମାୟାଙ୍କ ଆରାଧନା। ହୋମଯଜ୍ଞ ଓ ମନ୍ତ୍ରରେ ଭକ୍ତିମୟ ପରିବେଶ। ନାହିଁ ଭକ୍ତଙ୍କ ଗହଳି। କଟକଣାରେ ସୀମିତ କର୍ମକର୍ତ୍ତାରେ ଦଶଭୁଜାଙ୍କ ପୂଜାର୍ଚ୍ଚନା। ଭୁବନେଶ୍ୱରର ବିଭିନ୍ନ ମଣ୍ଡପରେ ଅନଲାଇନ୍ ଦର୍ଶନ ଓ ଭୋଗ ବ୍ୟବସ୍ଥା। ବାଲେଶ୍ୱରରେ ସ୍ୱତନ୍ତ୍ର ପରମ୍ପରା, ସାଙ୍କେତିକ ଭାବେ ପାଳନ ହେଲା ଆଖଡ଼ା ଖେଳ।